ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ସୋୟାବିନ୍ର ଗୋଟେ ଡିଶ୍। ସେଇଥିପାଇଁ ଦରକାର ମାନେ ଏମିତି ଓଦା କରିକି ରଖିଦେଇଥିବା ସୋୟାବିନ୍କୁ, ଅଳ୍ପ ଟିକେ ଲୁଣ, ଏଇଟା ପିଆଜ ଛୋଟ କଟା ହେଇଥିବା, ଏଇଟା ପିଆଜ, ରସୁଣ, ଅଦା ଆଉ ଲଙ୍କା ବଟା, ଏଇଟା ପିଆଜ ରସୁଣ ଛେଚା, ଏଇଟା କ୍ୟାପ୍ସିକମ୍ ଆଉ ଗାଜର କଟା, ଆଉ ଅଳ୍ପ ଟିକେ ତେଲ ଆଉ ଟମାଟୋ କେଚପ୍ ଆଉ ଟମାଟୋ ସସ୍। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ସୋୟାବିନ୍କୁ ଚିପୁଡ଼ିକି ତା ପାଣି କାଢ଼ିଦେବେ। ଦେଖନ୍ତୁ, ମୁଁ ତେଲ ଗରମ କରିଛି। ତ ଆମେ ତେଲ ଗରମ କରିବା ପ୍ରଥମେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ସୋୟାବିନ୍କୁ ପକାଇଦେବା। ଭଲ ଭାବରେ ପକାଇଦେବେ, ପକାଇ ଦେଇକି ଭାଜିବେ। ତ ଦେଖନ୍ତୁ, ଏବେ ମୁଁ ସୋୟାବିନ୍କୁ ପକାଇ ଦେଇଛି। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ପକାଇକି ତାପରେ ଭଲ ଭାବରେ ସୋୟାବିନ୍ କେମିତି ଭାଜି ହେଇଗଲାଣି, ଆଉ ଟିକେ ଲାଲ ହେଇଗଲେ ଆମେ କାଢ଼ିଦେବା। ସୋୟାବିନ୍ ପୁରା ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା ପ୍ଲେଟ୍କୁ। ସୋୟାବିନ୍ ପୁରା ପ୍ରିପେୟାର ହେଇଯାଇଛି ଭାଜି ହେଇକି। ଏବେ କଢ଼େଇରେ ଆମେ ତେଲ ଦେବା। ତେଲ ଦେବା। ତେଲ ଦେଲା ପରେ ଆମେ ପିଆଜ ଯେଉଁ କାଟିକି ରଖିଥିବା ତାକୁ ପକାଇବା। ତାପରେ ରସୁଣ ଆଉ ଅଦା ଛେଚା ପକାଇବା। ତାପରେ ଭଲ ଭାବରେ ତାକୁ ଭାଜିବା। ପିଆଜ, ରସୁଣ ଆଉ ଅଦା ଭାଜି ହେଇଯାଇଛି ପୁରା ପରଫେକ୍ଟଲି ଛେଚା ଗୁଡ଼ା। ଏବେ ଆମର ଅଛି ବଟା, ପିଆଜ, ରସୁଣ, ଅଦା ଆଉ ଲଙ୍କା ବଟା, ତାକୁ ପକାଇଦେବେ ଭଲ। ତାକୁ ପକାଇକି ଭଲ ଭାବରେ ଭାଜି। ଯେଉଁ ମସଲା ଅଛି, ମସଲାରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିକି ଭାଜିବେ ହେଲା। ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆମର ରଖିଥିବା ଯେଉଁ କ୍ୟାପ୍ସିକମ୍ ଆଉ ଗାଜରକୁ ପକାଇଦେବା ଆଉ ଭଲ ଭାବରେ ତାକୁ କଷିବା। କ୍ୟାପ୍ସିକମ୍, ଗାଜର ଆଉ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ସସ୍ ପକାଇବା। ଏବେ ଟମାଟୋ ସସ୍ ପକାଇବା ଆଉ ପକାଇକି ଭଲ ଭାବରେ। ପୁରା ରେଡ଼ି ହେଇଯାଇଛି ଆମର ସସ୍। ତା ଦେହରେ ଏବେ ଆମେ ପକାଇବା ସୋୟାବିନ୍। ପକାଇକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଥୋଇ ରେଡ଼ି ହେଇଗଲା ଆମର ସୋୟା ଚିଲି।